ଆକୁ କେବେ ଆପଣ ଦେଖିଛନ୍ତି ଏଇ ଗେଟଅପ୍ରେ?
ହଁ, ଆଗରୁ ପିନ୍ଧିଥିଲି ତ। ଗେଟଅପ୍ ମାନେ କଣ ଶାଢ଼ୀରେ?
ହୁଁ।
ତମେ ତ ସବୁବେଳେ ପିନ୍ଧିବାକୁ ମନା କର। କର ନା ନାଇଁ?
ଆଉ କେମିତି ଲାଗୁଛି କମେଣ୍ଟ କହିବେ।
ଭଲ ଲାଗୁନି। ମୋତେ ସେଟା ଭଲ ଲାଗୁନି। ଆଉ ଆଜି ଶାଢ଼ୀରେ ମୁଁ କ'ଣ କେମିତି ଦେଖାଯାଉଛି କହିବି। ଶାଢ଼ୀଟା ନା ଇଏ ଆଇରନ୍ କରିଦେଇଥିଲା, ମୁଁ ପିନ୍ଧିଛି। ତ ତୁମକୁ ଟିକେ thank you. ଶାଢ଼ୀ ଆଉ ସବୁ ଆଇରନ୍ କରିକି ଦେଲେ, ତାର ଯୋଗୁଁ ମୁଁ ପିନ୍ଧିଲି। ଆଉ ଆଜି ସଂକ୍ରାନ୍ତି, ଠାକୁର ପୂଜା ସବୁ ସରିଗଲାଣି ମୋର। ଦେଖାଉଛି ଚାଲନ୍ତୁ ଆପଣଙ୍କୁ। ଏଇ ଦେଖନ୍ତୁ ମୋ ଠାକୁର ଘର। ଯିଏ ପଚାରନ୍ତି କି ତମେ ହିନ୍ଦୁ ନା କ'ଣ, ତ ମୁଁ ସେମାନଙ୍କ କମେଣ୍ଟକୁ ମାଇଣ୍ଡ କରେନି, ବଟ୍ ମୁଁ ଦେଖେଇ ଦେଉଛି। ଦେଖିଲେ ତ? Hi everyone, welcome back a fresh new vlog. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ହେଉଛି ସଂକ୍ରାନ୍ତି, ଦୋଳ ପୂର୍ଣ୍ଣିମା। ତ ଆପଣମାନଙ୍କୁ ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାର ଢେର ସାରା ଅଭିନନ୍ଦନ। ଆଜି ଆପଣ ଦେଖୁଥିବେ ମୋର ଲୁକ୍। ଫୋନ୍ ଆସିଲାଣି, ଗୋଟେ ମିନିଟ୍।
ଆଉ ଟାଇମ୍ ହେଇଗଲାଣି 1ଟା ହେଇଯିବ, ଏଯାଏଁ ସକାଳୁ କିଛି ଖିଆ ହେଇନି। ଆଜି ସଂକ୍ରାନ୍ତି, ତାପରେ ଏବେ ଗୋଟେ କାମ ଅଛି, ତ କିଛି ବି ରୋଷେଇ ହେଇନି କି କିଛି ବି ବ୍ରେକଫାଷ୍ଟ ହେଇନି ସକାଳେ। ଆଉ ସେଇ କାମ ହେବ କି ନ ହେବ, ହେବ କି ନ ହେବ, ଏମିତି ହିଁ ଅଛି। ଆଉ ଜଷ୍ଟ ଜଲ୍ଦି ଯେଉଁ ଖାଇବାଟା ହେବ ସେ ଖିଚିଡ଼ି ମାନେ ଥିଲା ଯେଉଁ ପ୍ୟାକେଟ୍ ଗୋଟେ ଥିଲା, ଦେଖୁଛି ଆପଣଙ୍କୁ ସେଇଟା ବନଉଛି। ଆଉ ହଲିଗଲା କ୍ୟାମେରା
ମୁଁ ଭାବିଲି ଫୋନ୍ ଆସିଛି, କଥା ହଉଛ।
ଆଉ ତ ଆସିଲାଣି ହେଲେ ଖିଚିଡ଼ି କ'ଣ ଖାଇବ।
ନାଇଁ, ଛିଟକିଗଲା ତେଲ ମୁହଁରେ। ମୁଁ ଭାବିଲି କି ତମେ ଫୋନ୍ରେ କଥା ହଉଛ। ଗରମ ହଉଛି। ମାନେ ସେଟା ଭଲ ଲାଗୁଛି। ଆଜି ତମେ କ'ଣ
ଆଉ ଏଇ ଗୋଟାଏ ସାଇଡ଼୍ ପାଇଁ ମୁଁ ଦେଇଛି, ମୁଁ ଆଉ କିଛି ଦେଇନି।
ଆଜି କହୁନ କ'ଣ?
ଆଜି ଆମର ଆନିଭର୍ସରୀ। ଆଉ ଏଯାଏଁ ମୁଁ କିଛି ଦେଇନି କି ସେମିତି କିଛି ନାହିଁ ଦେଇପାରିବି, ଚେଷ୍ଟା କରିବି ନା।
ଦିଅ ବାବା, ଦିଅ ଦିଅ। ରୋଜ କାଇଁ? ତ ଏବେ ନା କେତେବେଳେ ଠାକୁର ପୂଜା ସରିଲାଣି। ତ ଯେଉଁମାନେ କୁହନ୍ତି କି ମୁଁ ହିନ୍ଦୁ କି କ'ଣ, ତାକୁ ଟିକେ ଦେଖେଇବାକୁ ଚାହିଁବି। ଚାଲନ୍ତୁ, ଠାକୁର ପୂଜା ସରିଗଲାଣି କେତେବେଳୁ। ତ ଏଇଟା ହେଉଛି ମୋ ଠାକୁରଙ୍କର ଘର, ଠାକୁରଙ୍କର। ଅଷ୍ଟଲକ୍ଷ୍ମୀ ଯନ୍ତ୍ର, ଏଠି ଚଉରା, ଠାକୁରଙ୍କୁ ଭୋଗ ଲଗେଇ ସାରିଛି। ଏଇଟା ମୋ ଠାକୁରଙ୍କ ବିମାନ। ତ ସେମାନଙ୍କୁ ମୁଁ ଦେଖିବା ପାଇଁକି ଚାହୁଁଥିଲି। ଭଗବାନ, ଆଜି ଲଞ୍ଚ କିଛି ନାହିଁ, ଖିଚଡ଼ି ବାସ୍ ବସେଇ ଦେଇଛି। ଲେଟ୍ ବହୁତ ହେଲାଣି, ଆଉ ଯେଉଁଟା ବହୁତ ଇଜି ହେଇପାରିବ। ତାପରେ ଚା ଫା ବି କିଛି ପିଆନି ସଂକ୍ରାନ୍ତି ପାଇଁ। ଏତେ ଜ୍ୟାଦା ସ୍କିନ୍ ଅଏଲି। ରୁହ ଟିକେ, ଖରାରେ ବାହାରକୁ ଯିବାକୁ ହିଁ ଇଚ୍ଛା ହେଉନି, ଖରାକୁ ଯିବାକୁ ହିଁ ଇଚ୍ଛା ହେଉନି। ଆଉ ସବୁ ପିନ୍ଧିବା ପାଇଁକି ଇଚ୍ଛା ଥିଲେ କ'ଣ ହେବ, ବଟ୍ ଖରାରେ କିଛି ପିନ୍ଧି ହେଉଛି? ଆଉ ଇଏ ତ ଏତେ ଜ୍ୟାଦା ଥିନ୍ ହେଇଯାଇଛନ୍ତି, ତାଙ୍କୁ ଦେଖିଲେ ମୋ ଦୁଃଖ ଲାଗୁଛି। ମୋତେ ନିଜକୁ ଦେଖିଲେ ବି ଦୁଃଖ ଲାଗୁଛି। ବସ, ତମେ ସେ ଗ୍ରୀନ୍ଟା ପିନ୍ଧିଲନି, ଗ୍ରୀନ୍ କ'ଣ ପାଇଁ? ଖରା ହେଉଛି ଜୋରେ, ୟାଙ୍କର ଏ ଫ୍ୟାନ୍ଟା 24 ଆୱାର ଫ୍ୟାନ୍ ଲାଗୁଛି। ତମେ କ'ଣ କହିବ କହୁନ? ତମ ଚୁଟି ହେଲାଣି? ଆରେ।
ଚୁଟି ହେଲାଣି, କିନ୍ତୁ ପାଚି ଯାଇଛି ପୁରା। କେମିତି?
ମାନେ ନଣ୍ଡା ହେଲା ପରେ ବି ଚୁଟି ଉଠୁଛି ପାଚିଲା?
ପୁରା ପାଚି ଯାଇଛି।
ଇଏ ଆକ୍ଚୁଆଲି ବହୁତ ଟେନସନ୍ ନେଉଛନ୍ତି। He is my tension man. ଆପଣ କ'ଣ ପାଇଁ ଟେନସନ୍ ନେଉଛ? କେଉଁ କଥାକୁ ନେଇ? ହାର ଫାର ସବୁ ସେଥିପାଇଁ ନା? ଆଉ କ'ଣ କହିବ?
ଭିଡ଼ିଓଟାକୁ କଣ୍ଟିନ୍ୟୁ।
ଆଉ ମୋ ଲାଇଫ୍ରେ ସବୁଠୁ ୱେଷ୍ଟ ଏଭର ଆନିଭର୍ସରୀ। ଏତେ ମୁଁ କିଛି ଡେଟ୍ କହେନି, ସେଲିବ୍ରେଟ୍ କରେନି।